ଏବେ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିବା ପାଇଁ ମୁଁ ନିବେଦନ ରଖିବି ପୂଜା ପ୍ରତିଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱନାଥ ବେହେରା ମହୋଦୟଙ୍କୁ କରିବା ପାଇଁ ମୁଁ ଅନୁରୋଧ ରଖିବି। 2-3 ମିନିଟ୍ ସମୟ ନେବେ।
ବଜାର ପୂଜା କମିଟି ତାର 75ତମ ପୂର୍ତ୍ତି ଅବସରରେ, ହୀରକ ଜୟନ୍ତୀ ପାଳନ ଅବସରରେ ସମସ୍ତଙ୍କୁ, ଏଠି ଉପସ୍ଥିତ ଥିବା ଏ ଜନସମୁଦ୍ର ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ଆମମାନଙ୍କ ପାଖରେ, ଆମମାନଙ୍କ ଗହଣରେ ଶୋଭା ମଣ୍ଡନ କରିଥିବା, ଏ ସଭାକୁ ଆହୁରି ଉତ୍ସବମୁଖର କରିଥିବା, ଯେତେ କହିଲେ ବି କମ୍ ହେବ। ଆହୁରି ଆଶା କରୁଛୁ କେମିତି ଆହୁରି ଏ ଗଣେଶ ବଜାର ତାର ଉନ୍ନତି କରିବ। ଆଜି ଆମମାନଙ୍କ ପାଖରେ ଯିଏକି ଆମେ ନିମନ୍ତ୍ରଣ ଯେତେବେଳେ କରିବାକୁ ଯାଇଥିଲୁ, ସାର୍ଙ୍କ ସହିତ ଦେଖା ହେଇନଥିଲା, ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସାର୍ଙ୍କ ସହିତ, ଯିଏକି ଡିଜି ଅଛନ୍ତି। କିନ୍ତୁ ଏଭଳି ଭାବରେ ସେ ବ୍ୟବସ୍ଥା କରିଥିଲେ, PS ଆମକୁ ବସେଇ କହିଲେ, ସେମିତି ଯାଇପାରିବେନି, ଆପଣ ବସନ୍ତୁ। ସମସ୍ତ ପ୍ରକାର ଯେତେ ଆମେ ଯାଇଥିଲୁ କମିଟି ମେମ୍ବର ଏବଂ ବହୁତ ଆମକୁ ଉତ୍ସାହିତ କରିଥିଲେ, ଯାହାଫଳରେ ଢେଙ୍କାନାଳ ପ୍ରତି ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଯେଉଁ ପ୍ରୀତି ରହିଛି, ନିଶ୍ଚିତ ଭାବରେ ସାର୍ଙ୍କଠୁ ଆମେ ଅନୁମାନ କରିଛୁ, ଆମେ ପାଇଛୁ ଏବଂ ଆଜି ଯେଉଁ ଅତିଥି ଭାବରେ ପାଇଛୁ, ଗଣେଶ ବଜାର ପୂଜା କମିଟି ନିଶ୍ଚିତ ଭାବରେ ନିଜକୁ ଗର୍ବ ମନେ କରୁଛି। ତ ଇଏ ଗୋଟେ ଗର୍ବ ଆମ ପାଇଁ। ଆଉ ଗୋଟିଏ ଖୁସି ଲାଗେ, ସାର୍ଙ୍କର ଦେଖିଥିବେ ପୁରା ପ୍ରିନ୍ସିପଲ୍ ଅନୁସାରେ କରିଥାନ୍ତି। ଏଇଟା ସମସ୍ତେ ବି ଜାଣିଥାନ୍ତି। ଆମେ ସମସ୍ତେ ବି ତାଙ୍କୁ ସେଇ ଦୃଷ୍ଟିକୋଣରୁ ସମ୍ମାନ ଓ ରେସପେକ୍ଟ ଦେଉ। ଏ ଦୃଷ୍ଟିରୁ ଆମେ ତାଙ୍କୁ ଆଜିର ଏ କାର୍ଯ୍ୟକ୍ରମ ପାଇଁ
ହୀରକ ଜୟନ୍ତୀ 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ସ୍ମାରକୀ ପ୍ରଦାନ କରୁଛୁ। ନିବେଦନ ଆପଣମାନଙ୍କୁ, ଆପଣମାନେ କରତାଳି ଦେଇକି ସମ୍ବର୍ଦ୍ଧିତ କରିବା ପାଇଁ। ଏବେ ଧନ୍ୟବାଦ 2 ମିନିଟରେ ସାରିବା ପାଇଁ ନିବେଦନ ରଖୁଛୁ।
ଘରେ ବସିଥିବା ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତିକୁ ନିଶ୍ଚୟ ଏତିକି ଆମକୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଗଣେଶ ବଜାର ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସର୍ବୋପରି
ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଲକ୍ଷ୍ମୀ ପୂଜା ଦେଖିବାର ସୁଯୋଗଟେ ମିଳିଲା, ସେଇଥିପାଇଁ thank you ଜଣାଇବାକୁ ଚାହିଁବି ଗଣେଶ ପୂଜା କମିଟିର ଏଣ୍ଟାୟର ଟିମ୍କୁ। ଆଉ ଆଜିକାର ଡେ ବହୁତ ସ୍ପେଶାଲ ଲାଗୁଛି। ଏଇ ଯେଉଁ କଲଚରଟାକୁ ଏବେ ବଞ୍ଚେଇ ରଖିଛନ୍ତି, ଏଇଥିପାଇଁ ବହୁତ ବହୁତ ସ୍ପେଶାଲ ଲାଗୁଛି। ଆଣ୍ଡ ଆଗରୁ ଛୋଟବେଳେ ଯେଉଁ ଲକ୍ଷ୍ମୀ ପୂଜା ଦେଖୁଥିଲି, ଏବେ ଲକ୍ଷ୍ମୀ ପୂଜା ଯେଉଁ ଏତେ ବଡ଼ ଆକାରରେ ହେଇଛି ଆଉ ଏତେ ପିସଫୁଲି ହେଇଛି, ମୁଁ ତ ନିଜେ ବହୁତ ଜାଗାରେ ରହିଛି ଇଣ୍ଡିଆରେ, କିନ୍ତୁ କେବେ ବି ଦେଖିନି ଏତେ ପିସଫୁଲି, ଏତେ ହାରମୋନିରେ ସମସ୍ତେ ଏକା ସାଙ୍ଗରେ ହେଇକି ଗୋଟେ ପୂଜାକୁ ଏତେ ଭଲସେ ସେଲିବ୍ରେଟ୍ କରୁଥିବାର। Thank you ଜଣାଇବାକୁ ଚାହିଁବି entire police team, entire government ଆମର ଯେଉଁ ଏଇଠି ଅଛନ୍ତି, ଏତେ ବଢ଼ିଆ ଭାବରେ ସିକ୍ୟୁରିଟି ପ୍ରୋଭାଇଡ଼ କରୁଛନ୍ତି ସମସ୍ତଙ୍କୁ। ଏତେ ବଢ଼ିଆ ସୁନ୍ଦର ସଜା ହେଇଛି ପୁରା ସିଟି। ଏଇଟା ଡେଫିନେଟଲି ଗୋଟେ ଗର୍ବ ଆମର। ବିଇଙ୍ଗ ଫ୍ରମ୍ ଢେଙ୍କାନାଳ ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରାଇଡ୍, ଯେଉଁଟାକି ମୁଁ ବାହାରକୁ ବି ଯାଇକି କହିପାରେ କି ନାଇଁ, ଢେଙ୍କାନାଳର ଲକ୍ଷ୍ମୀ ପୂଜା ହେଲା ଗୋଟେ ଇଣ୍ଡିଆରେ ଏତେ ବଡ଼ ଲକ୍ଷ୍ମୀ ପୂଜା I don't think ମୁଁ କେବେ ଶୁଣିଛି ଆଉ କେଉଁ ଜାଗାରେ ହୁଏ। ଆଣ୍ଡ ୟା, thank you ଜଣାଇବାକୁ ଚାହିଁବି ସମସ୍ତଙ୍କୁ।